ମାୟାନଗରୀ ମୁମ୍ବାଇକୁ ଘାରିଛି ମହାମାରୀ ଚିନ୍ତା। ମହାରାଷ୍ଟ୍ରରେ ମୋଟ 17 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ ହୋଇଛି ମୁମ୍ବାଇ ମହାନଗର ନିଗମ। ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ମୁମ୍ବାଇରେ 144 ଧାରା ଜାରି କରାଯାଇଛି। 4 ଜଣରୁ ଅଧିକ ଲୋକ ଏକାଠି ହେବା ଉପରେ କଟକଣା ଲାଗିଛି। ସେହିପରି ସଭା ସମିତି ଓ ରାଲି ଉପରେ ବି ରୋକ ଲଗାଯାଇଛି। ମହାରାଷ୍ଟ୍ରରୁ ମୋଟ 17 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଉଦ୍ଧବ ସରକାରଙ୍କର ଚିନ୍ତା ବଢ଼ିଯାଇଛି। ଏପଟେ ଦିଲ୍ଲୀରୁ ପୁଣି ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 33ରେ ପହଞ୍ଚିଯାଇଛି। ତେବେ ଓମିକ୍ରନ୍ ସଂକ୍ରମିତଙ୍କଠାରେ ଗୁରୁତର ହେବାର କୌଣସି ଲକ୍ଷଣ ନାହିଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି। ନିକଟରେ ମହାରାଷ୍ଟ୍ରରେ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବା ଜଣେ ବର୍ଷକର ଶିଶୁ ସୁସ୍ଥ ହୋଇଯାଇଛି। ସେହିପରି ଗତକାଲି ଚିହ୍ନଟ ହୋଇଥିବା ଜଣେ 3 ବର୍ଷର ଶିଶୁଙ୍କଠାରେ କୌଣସି ଲକ୍ଷଣ ନଥିବା ଜଣାପଡ଼ିଛି। ମାୟାନଗରୀ ମୁମ୍ବାଇକୁ ଘାରିଛି ମହାମାରୀ ଚିନ୍ତା। ମହାରାଷ୍ଟ୍ରରେ ମୋଟ 17 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ ହୋଇଛି ମୁମ୍ବାଇ ମହାନଗର ନିଗମ। ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ମୁମ୍ବାଇରେ 144 ଧାରା ଜାରି କରାଯାଇଛି। 4 ଜଣରୁ ଅଧିକ ଲୋକ ଏକାଠି ହେବା ଉପରେ କଟକଣା ଲାଗିଛି। ସେହିପରି ସଭା ସମିତି ଓ ରାଲି ଉପରେ ବି ରୋକ ଲଗାଯାଇଛି। ମହାରାଷ୍ଟ୍ରରୁ ମୋଟ 17 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଉଦ୍ଧବ ସରକାରଙ୍କର ଚିନ୍ତା ବଢ଼ିଯାଇଛି। ଏପଟେ ଦିଲ୍ଲୀରୁ ପୁଣି ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 33ରେ ପହଞ୍ଚିଯାଇଛି। ତେବେ ଓମିକ୍ରନ୍ ସଂକ୍ରମିତଙ୍କଠାରେ ଗୁରୁତର ହେବାର କୌଣସି ଲକ୍ଷଣ ନାହିଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି। ନିକଟରେ ମହାରାଷ୍ଟ୍ରରେ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବା ଜଣେ ବର୍ଷକର ଶିଶୁ ସୁସ୍ଥ ହୋଇଯାଇଛି। ସେହିପରି ଗତକାଲି ଚିହ୍ନଟ ହୋଇଥିବା ଜଣେ 3 ବର୍ଷର ଶିଶୁଙ୍କଠାରେ କୌଣସି ଲକ୍ଷଣ ନଥିବା ଜଣାପଡ଼ିଛି।